ତ ବୋଉ, ଆଜିକା ଟପିକ୍ ଆମର ଅଛି ସ୍ଥଳପଦ୍ମ। ଆମେ କେମିତି ତାର କେୟାର ନେବା, ବହୁତ ସାରା କଢ଼ ଆଉ ଫୁଲ କେମିତିଆ ପାଇପାରିବା। ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ଆମର କ'ଣ ନା ସ୍ଥଳପଦ୍ମ ଉପରେ। ଏବେ ଚାଲିଛି ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର। ଏଇ ଟାଇମ୍ରେ ବହୁତ ସାରା ଫୁଲ ଆସେ, କଢ଼ ବି ପ୍ରବଳ ହୁଏ। ମାନେ ଫୁଲଟା ଏବେ ଫୁଟିବା ଷ୍ଟାର୍ଟ କରେ, ଆଗକୁ ବି ଫୁଟେ। ତ ଆମେ କେମିତିଆ କ'ଣ ତାକୁ କେୟାର ନେବା, ଯାହାଫଳରେ ଆମେ ଗଛଟାକୁ ଠିକ୍ ଠାକ୍ ରଖିପାରିବା ଆଉ ସେଥିରୁ ବହୁତ ସାରା ଫୁଲ କଢ଼ ବି ନେଇପାରିବା, ସେଇ ବିଷୟରେ ରହିଛି ଆଜି ଟପିକ୍ଟା। ଆଉ ତାର କେମିତିଆ କ'ଣ କେୟାର ରହିବ ଆଉ କ'ଣ ଫର୍ଟିଲାଇଜର ଦେବା, ଏଗୁଡ଼ା ସବୁ ଦେଖେଇବା। ଆମେ ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ୍ ଆମର ଅଛି ସ୍ଥଳପଦ୍ମ। ଆମେ କେମିତି ତାର କେୟାର ନେବା, ବହୁତ ସାରା କଢ଼ ଆଉ ଫୁଲ କେମିତିଆ ପାଇପାରିବା, କ'ଣ ତାକୁ ଖାଦ୍ୟ ଦେବା, କେମିତିଆ ତାର କେୟାର ନେବା, ଏଇ ବିଷୟରେ ରହିଛି ଭିଡ଼ିଓଟା। ତମେ ଲୋକଙ୍କୁ କେମିତିଆ କ'ଣ ଦେଖେଇବ ଆଉ କ'ଣ କହିବ, ସେଇ ବିଷୟରେ ଆଗକୁ ଆମେ ବଢ଼ିବା।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଠି ମୋର ପଛରେ ଦେଖୁଛନ୍ତି ନା ସ୍ଥଳପଦ୍ମ, ବହୁତ ସାରା ଫୁଲ ଆସିଛି, ଫୁଲ ତୁଳା ଚାଲିଛି। ମାସେ ହେଲା ଫୁଲ ତୁଳା ଚାଲିଛି ଆଉ ଫୁଲ ବି ଆସିଛି, ଆଗକୁ ବି ବହୁତ କଢ଼ ହେଇଛି ହେବ। ଏହାର କେୟାର ନେବା ପାଇଁ ଆମକୁ କ'ଣ ସବୁ କରିବାକୁ ପଡ଼େ, ମୁଁ ସେଇଟା ଆପଣଙ୍କମାନଙ୍କୁ ସାଙ୍ଗରେ ସେୟାର କରିବି।
ତ ଖାଲି ଏଇଟା ତ ନୁହେଁ, ଏଇଟା ବୋଉ ଆମର ଗୋଟେ ବଡ଼ ଗଛ, ଛୋଟ ଗଛ ବି ଅଛି।
ଛୋଟ ଗଛ ଅଛି।
ବହୁତ ଜାଗାରେ ଅଛି। ଆମେ ଆପଣଙ୍କୁ ଏଇଟା ଦେଖାଉଛୁ। ଏଇଟା ଗୋଟେ ଛୋଟ ପୋଟରେ ଲାଗିଛି।
ମୋତେ ବହୁତ ଜଣ କହିଛନ୍ତି
ଏଇଟା ଗୋଟେ ବଡ଼ ପୋଟରେ ଲାଗିଛି, ବଡ଼ ଗଛ। ଏଇଟା ଗୋଟେ ଛୋଟ ପଟରେ ଲାଗିଛି। ଏଇଥିରେ ବି ଆସିଛି ଆପଣଙ୍କର ଫୁଲ ଆଉ କଢ଼ ବହୁତ ସାରା ଅଛି। ତ ବୋଉ,
ଏଇ ଫୁଲର ଖାସିୟତ ହେଲା, ଇଏ ସକାଳେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ହବ, ଠିକ୍ ଦିନ 2ଟା ପାଖରୁ ତାର ରଙ୍ଗ ଚେଞ୍ଜ ହେଇଯାଏ।
ଏଇଟା ଦେଖୁଛନ୍ତି?
ଚେଞ୍ଜ ହେଇକି ଏମିତି ହେଇଯାଏ।
ଇଏ ଆପଣଙ୍କର ହ୍ୱାଇଟ୍ କଲର ଅଛି, କିନ୍ତୁ ଠିକ ଆପଣଙ୍କର 2ଟା ପାଖରୁ ମାନେ ଆସ୍ତେ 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 ଏମିତିକା ପିଙ୍କ କଲର ହେଇଯାଏ।
ଆସ୍ତେ ଆସ୍ତେ ଆସ୍ତେ
ଗୋଟେ ଗଛରେ ଦେଖୁଛନ୍ତି ତ, ହ୍ୱାଇଟ୍ ଆଉ ପିଙ୍କ, ଧଳାଟା କନଭର୍ଟ ହେଇକିନା ଆପଣଙ୍କର ଦିନ 2ଟା ପରେ ପିଙ୍କରେ ହେଇଯାଏ।
ଏଗୁଡ଼ା ପୁଣି କାଲିକି ଫୁଟି
ଏଇଟା ତାର ହଉଛି ତାର ସିକ୍ରେଟ, ଏ ଗଛର ଖାସିୟତ। ଫୁଲ ଆପଣଙ୍କର ଧଳା ହବ।
ସକାଳ ଅଲଗା ଦେଖିବେ, ସନ୍ଧ୍ୟା ବେଳକୁ ଅଲଗା ଦେଖିବେ।
ସକାଳ ଧଳା ଫୁଲ ଦେଖିବେ, ସନ୍ଧ୍ୟା ବେଳକୁ ଏମିତିଆ ପିଙ୍କ ହେଇଯାଇଥିବ।
ବହୁତ ଜଣ କହିଥିଲେ ମୋତେ ଯେ ୟାର କେମିତି କଟିଂ କରିକି ଲଗାଯାଏ। ମୁଁ କିଛି କହିନଥିଲି, କାରଣ ୟାର କଟିଂ ଯେତେବେଳେ ସେତେବେଳେ ହୁଏନି, ଶୀତ ଦିନେ ହିଁ ହୁଏ। ମୁଁ ଦେଖେଇବି ସେତେବେଳେ। ଏଇଠି ତ ମୋର ଦୁଇଟା ଗଛ ଦେଖୁଛନ୍ତି। ଗୋଟେ ହେଉଛି ବଡ଼ ଗଛ, ଏଇଟା ମୋର 4 ବର୍ଷର ଗଛ, ଆଉ ଏଇଟା ହେଉଛି ଗୋଟେ ବର୍ଷକର ଗଛ। ଏଇ ଗଛ ମୁଁ ବହୁତ ବଡ଼ ରଖେନି, ଯେହେତୁ ଟେରେସ୍ ଉପରେ ରହିଛି। ମୁଁ ଛୋଟ କୁଣ୍ଡରେ ରଖିଥାଏ, ତେଣୁ ଟିକେ ବଢ଼ିଗଲେ ମୁଁ ନୂଆ ଗୋଟେ ତିଆରି କରିକି ପୁଣି ଗଛ ଲଗେଇଥାଏ।
ତ ବୋଉ, ଆକୁ ତମେ କେମିତିଆ କେୟାର ନିଅ?
ଏଇ ଗଛକୁ କେୟାର ନେବାକୁ ହେଲେ ଜୁନ୍ ଜୁଲାଇରୁ କେୟାର ନେବାକୁ ପଡ଼ିଥାଏ। ତାହେଲେ ଏଇ ଯେଉଁ ଶରତ ଋତୁ, ଯେମିତିକି ଦୁର୍ଗା ପୂଜା ଆଗରୁ ଫୁଲ ଏମିତି ଆସିଯାଇଥାଏ ଆଉ ଡିସେମ୍ବର ମାସ ଯାଏଁ ଫୁଟିଥାଏ। ଯେଉଁମାନଙ୍କର ଫୁଲ ଆସିନି, ନ ଆସିଲେ ବି କିଛି ନାହିଁ, ଏବେ ବି ତାର କେୟାର ନେଲେ ଫୁଲ ଆସିବ।
ତ କ'ଣ ସବୁ ଦଉ ତ ଫର୍ଟିଲାଇଜର ଦିଅ, ସେଟା ଦେଖେଇବା।
ଏଇ ଗଛକୁ କୋଡ଼ା ଖୋସା କରିନେବେ। କରିନେଇକି କ'ଣ ସବୁ ମୁଁ ଫର୍ଟିଲାଇଜର ରଖିଛି ଦେବି। ଏଇଠି ଦେଖନ୍ତୁ, ମୁଁ ସବୁ କୋଡ଼ା ଖୋସା କରିନେଲି ଚାରିପଟେ।
ଫାଷ୍ଟ ତ ଆପଣଙ୍କୁ ଏଇ ଗଛକୁ ପୁରା ଖରାରେ ବସାଇବାକୁ ପଡ଼ିବ, ପୁରା ଖରା।
ପୁରା ଖରାରେ ବସିବାକୁ ପଡ଼ିବ।
ମାନେ 7ରୁ 8 ଘଣ୍ଟା ପୁରା ଦିନର ଖରାଟା ଏହା ଉପରେ ପଡ଼ିବା ଦରକାର, ଦେଲେ ଆପଣ କଢ଼ ଆଉ ଫୁଲ ପାଇପାରିବେ। ତା ସହିତ ବୋଉ ମୋର କହିବେ କ'ଣ ଫର୍ଟିଲାଇଜର।
ଏଇ କ'ଣ ଫର୍ଟିଲାଇଜର ସବୁ ରଖିଛି ଦେଖନ୍ତୁ। ଏଇଟା ମୋର ହେଉଛି ଲିଫ୍ କମ୍ପୋଷ୍ଟ, ଏଇଟା ହେଉଛି ମୋର ଗୋବର ଖତ, ଆଉ ଇଏ ରହିଛି ମୋର ଭର୍ମି କମ୍ପୋଷ୍ଟ। ତା ସହିତ ମୁଁ କିଛି ଡିଏପିର ଦାନା ରଖିଛି।
ତ
ଏତିକି ଦେବି, ମାନେ ମିଶେଇ ଦେବି।
ମିକ୍ସ କରିନେବେ।
ଗୋଳେଇକି ଦେବି।
ନେଇକିନା ଓ
ତାପରେ ସୋରିଷ ପିଡ଼ିଆ ବି ଆପଣଙ୍କୁ ମଝିରେ ମଝିରେ ଟିକେ ଦେବାକୁ ପଡ଼ିବ। ଏମିତି ଲିକ୍ୱିଡ଼ କରିଦେବେ, ମାନେ ସୋରିଷ ପିଡ଼ିଆ ତାପରେ ଆ ମୂଳରେ ଦେବେ। ଏଇଠି ଦେଖନ୍ତୁ, ମିକ୍ସ କରିଦେବି ମୁଁ। ଆପଣ ଏମିତି ଗୋଟେ ମିକ୍ସ କରିଦେବେ। କରିଦେଇକି
ବଡ଼ ପଟ, ଛୋଟ ପଟ, ସାଇଜ ଅନୁସାରେ ତିଆରି କରିକିନା ଆପଣ
ଦେବେ। ମୋର ଯେହେତୁ ବଡ଼ ପଟ ଅଛି, ସେଠି 2-3 ମୁଠା ଦେବି ମୁଁ। ଆଉ ଏଇଟା ମୋର ଯେହେତୁ ଛୋଟ, ମୁଁ ଏଇଠି ଗୋଟେ ମୁଠେ ଦେବି।
ତେଣୁ ବେଶୀ କିଛି ଇଏ ନାହିଁ।
ଏଇଟା ଏମିତି
ଏତିକି ସବୁ ମିଶେଇକିନା ଆପଣ ଲିକ୍ୱିଡ ଫର୍ଟିଲାଇଜର ସୋରିଷ ପିଡ଼ିଆର କରିନେବେ।
ଗଛ ପାଇଁ ସବୁଠୁ ବେଷ୍ଟ ହେଉଛି ସୋରିଷ ପିଡ଼ିଆ।
ହଁ, ଫୁଲ ଭଲ ହବ।
ମାନେ ଆପଣ ତାକୁ ଗୁଣ୍ଡ କରିକି ଦେଇପାରିବେ, ଲିକ୍ୱିଡ ବି ଦିଅନ୍ତୁ।
ଏଇଥିରେ ଏମପିକେ ର ମାତ୍ରା ଥାଏ ସୋରିଷ ପିଡ଼ିଆରେ, ତେଣୁ ଆପଣ ସୋରିଷ ପିଡ଼ିଆ ଦେଇଦେବେ, ଗଛ ଠିକଠାକ ରହିବ।
ତ ୟାକୁ ସବୁ ଆମେ ଯୋଉ 15 15 ଦିନକୁ ଥରେ ଦବା।
ଦେଇଦେବା।
ତା ସହିତ ଆପଣଙ୍କର ଦେଖୁଛନ୍ତି, ଏଇଠି ବୋଉ ମୋର ବେଶୀ ପାଣି ଦେଇନାହାନ୍ତି, କେମିତିଆ ମଶ୍ଚର ବନେଇକି ରଖୁଛନ୍ତି। କାହିଁକି
ବହୁତ ପାଣି ଦେବେନି। ବହୁତ ପାଣି ଦେଲେ କ'ଣ ହବ ନା, ଗଛ ଚେର ରୁଟ ରଟ୍ ହେଇଯାଏ। ତେଣୁ ଆପଣ ସବୁବେଳେ ଦେଖିକି ଦଉଥିବେ ପାଣି, ମଇଶ୍ଚର ବନେଇକି ରଖୁଥିବେ, ମୂଳଟା ଯେମିତି ପୁରା ଶୁଖିଯିବନି।
ତ ସେମିତିଆ କରିକିନା ଆପଣ ରଖିବେ। ଆଉ କ'ଣ ନା ଏ ଗଛକୁ ରୋଗ ଲାଗେ।
ପୁଅ ଯେମିତି କହିଲା ଏ ଗଛକୁ ରୋଗ ଲାଗେ, ଏ ଗଛକୁ ରୋଗ ଲାଗେ। ଏ ଯେମିତିକି ମିଲିବଗ ଲାଗନ୍ତି ଆଉ ଜାଉଆ ଲାଗନ୍ତି, ତା ସହିତ ହେଉଛି ଅନ୍ୟ ଶୋଷଣକାରୀ ମାଛି, ଯେଉଁ ଧଳା ମାଛି ଯେଟା ଆମେ କହୁ, ସେଟା ବି ଲାଗନ୍ତି। ତେଣୁ ସେଥିପାଇଁ ଆମକୁ 7 ଦିନକୁ ଥରେ ନିମ୍ ଅଏଲ୍ ସ୍ପ୍ରେ କରିଦେବେ ଯଦି ରୋଗ ଲାଗିଥାଏ। ଯଦି ବି ନ ଲାଗିଥାଏ, ଆଗରୁ ଆପଣ ତାର ନେବେ କେୟାର, ତାହେଲେ ଯାଇକି ଗଛ ସୁସ୍ଥ ରହିବ। ବଜାରରେ
ନିମ୍ ଅଏଲ୍ ଆପଣ ଯୋଉ ଅଛି, 1 ଲିଟର ପାଣିରେ ଗୋଟେ ML କରିକିନା ମିଶେଇକିନା ସ୍ପ୍ରେ କରିଦେବେ।
ହଁ, ML ସ୍ପ୍ରେ କରିଦେବେ।
ସପ୍ତାହକୁ ଥରେ ନହେଲେ 10 ଦିନକୁ ଥରେ, ଆପଣଙ୍କ ଅନୁସାରେ କରିବେ।
ଦେଖିବେ ଗଛ ଯଦି ସୁସ୍ଥ ଅଛି, ଟିକେ 10 ଦିନ କି 15 ଦିନ କରିବେ। ଯଦି ଗଛ ଅସୁସ୍ଥ ହେଇଗଲାଣି, 7 ଦିନକୁ ଥରେ କରିବେ।
ଦେଖୁଛନ୍ତି ନା ଏଥିରେ କେମିତିଆ, ଦେଖନ୍ତୁ ଏଇଥିରେ କେମିତିଆ ଏଇ ପତ୍ର ଗୁଡ଼ା ହେଇଗଲାଣି। ତ ଏଇଭଳିଆ ପତ୍ରକୁ ଆପଣମାନେ ବାଦ କରିଦେବେ, ଦେଖୁଛନ୍ତି। ତା ସହିତ ଯୋଉ ପାଚିଲା ପତ୍ର, ତାକୁ ବି ବାଦ କରିଦେବେ। ତ ସେଗୁଡ଼ା କ'ଣ ନା ମେନ୍ କାରଣ ଯୋଉଟାକି ରୋଗ କ୍ରିଏଟ୍ ହେଇଥାଏ, ଆହୁରି ବଢ଼େଇ ଦିଅନ୍ତି ଗଛ। ତେଣୁ ସେଗୁଡ଼ା ସବୁ ବାଦ କରିଦେବେ। ସଦାବେଳେ ନଜର ରଖୁଥିବେ।
ଯଦି ନିମ୍ ଅଏଲ୍ ଆପଣଙ୍କର କିଛି ଭଲ ନ ହେଉଛି, ତାହେଲେ ଆପଣ ବଜାରରେ ଏକତାରା ଅଛି, ଆଣିକି ବ୍ୟବହାର କରିପାରିବେ। 1 ଲିଟର ପାଣିର 1 ml କରିକି ସ୍ପ୍ରେ କରିବେ। ଆଉ ହେଉଛି ଯଦି ସେଇଥିରେ ବି ଭଲ ନ ହେଉଛି, ଆପଣ ବିଭିନ୍ନ ପ୍ରକାର ଯେଉଁ ପିଆଜ ରସର ସ୍ପ୍ରେ କରିଦେବେ, ଆଉ ଗୋଲମରିଚ ଗୁଣ୍ଡ କରିକି ପାଣିରେ ମିଶେଇକି ସ୍ପ୍ରେ କରିଦେବେ। ଏସବୁ କଲେ ବି ରୋଗ ପୋକ ପଳେଇ ଯାଆନ୍ତି। ସବୁ କଲା ପରେ ଆପଣ ଦେଖୁଛନ୍ତି ନା, ଏଇ ମଲା ଫୁଲ, ମାନେ ଯେଉଁଟାକି ଫୁଟିକି ମଉଳି ଯାଇଛି, ତାକୁ ଆପଣ କାଢ଼ି ଦେଉଥିବେ ସବୁବେଳେ। ଏମିତି କାଢ଼ିଦେବେ। କାଢ଼ିଦେଲେ କ'ଣ ହେବ ନା, ତାର ଏନର୍ଜିଟା ଆଉ ଏଠି ଦେବନି, ସେ ଏଇ ଫୁଲରେ ଦେବ, ଏ କଢ଼ରେ ଦେବ। ତେଣୁ ଏମିତି କାଢ଼ି ନେଉଥିବେ ସବୁବେଳେ।
ଟୋଟାଲି ଶୁଖିଲା ଫୁଲ, ଯୋଉଟା ଆମର ଫୁଲ ଶୁଖି ଆସୁଥିବ, ତାକୁ ଆପଣମାନେ ବାହାର କରିନେବେ। ଦେଲେ ସିଏ କ'ଣ ନା ସବୁ ଏନର୍ଜି ଗୁଡ଼ା ଲଗେଇବ ଏଇ ଫୁଲରେ। ଏଇଟା ତ ଶୁଖିବ, ଆଉ ଟିକେ ପରେ ଏଇଟା ବି ପିଙ୍କ କଲରରେ କନଭର୍ଟ ହବ।
ତାହେଲେ ସକାଳେ ତାକୁ କାଢ଼ିଦେବେ।
ଏଇ ଯୋଉ କଢ଼ ଯୋଉ ଅଛି, ଇଏ ସବୁ ତା ଉପରେ ଏନର୍ଜି ଦବ, ଯାହାଫଳରେ ପୁଣି ଆମେ ନୂଆ ନୂଆ ଫୁଲ ପାଇପାରିବା, କଢ଼ ବି ପାଇପାରିବା।
ଭଲ ଫୁଲ ପାଇପାରିବା।
ତ ଏଇଗୁଡ଼ା ସବୁ ଆପଣମାନେ କରିନେବେ, ଦେଲେ ଆପଣଙ୍କର ସ୍ଥଳ ପଦ୍ମ ଯୋଉ ଅଛି, ସେ ଆରାମସେ ଫୁଲ କଢ଼ ଦବ, ଭରପୁର ଦବ, ଆପଣ ଡେଲି ପାଇପାରିବେ। ଆମେ ଦେଖୁଛନ୍ତି ନା କେତେ ସାରା କଢ଼ ହେଇଛି ଏଇଠି, ଦେଖୁଛନ୍ତି।
ଏ ଗୋଟେ ମାସ ଆଗରୁ ଫୁଟିଲାନି।
ଆମେ ଡେଲି କେତେଟା ଲେଖା ଫୁଲ ପାଇଯାଉଛେ?
ତିନିଟା ଚାରିଟା ଫୁଲ ଆସୁଛି। ଯେମିତି ଦେଖୁଛନ୍ତି ନା, ଏଇ ଗଛରେ କେତେ ଫୁଲ ଆସିଛି।
ତ ତିନିଟା ଚାରିଟା ଲେଖା ଫୁଲ ଆପଣ ଡେଲି ପାଇପାରିବେ। କେୟାର ନେଲେ ବହୁତ ସାରା ପାଇପାରିବେ, କିନ୍ତୁ ରିକ୍ୱାରମେଣ୍ଟ ଅନୁସାରେ ଡେଲି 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 ବାହାରୁଥିବ, ଅଳ୍ପ ଅଳ୍ପ ବାହାରୁଥିବ, ଆପଣ ପୂଜାରେ ଲଗେଇ ପାରିବେ ଆଉ ଦେଖିବାକୁ ବି ଭଲ ଲାଗିବ। ଗାର୍ଡେନ ଯଦି ଥିବ, ସ୍ଥଳପଦ୍ମ ତ ମସ୍ତ ରହିବା ଦରକାର।
ଗାର୍ଡେନରେ ନିହାତି ରଖିବେ।
ମୁଁ ଏଇଟା ଠାକୁରଙ୍କର ବି ବହୁତ ପ୍ରିୟ।
ଲକ୍ଷ୍ମୀଙ୍କର ବହୁତ ଇଏ ଫୁଟିବ, ଫୁଟି ଫୁଟି ଡିସେମ୍ବର ମାସ ଯାଏଁ ଫୁଟିବ।
ଲକ୍ଷ୍ମୀଙ୍କର ବହୁତ ପ୍ରିୟ।
ଆପଣ ମହାଲକ୍ଷ୍ମୀଙ୍କର ଯେଉଁ ମାର୍ଗଶିର ମାସ ପୂଜା ହୁଏ, ଆପଣ ଆକୁ ଫୁଲ ମହାଲକ୍ଷ୍ମୀଙ୍କ ପାଖରେ ଲଗେଇ ପାରିବେ।
ବହୁତ ପ୍ରିୟ ତାଙ୍କର ସ୍ଥଳ ପଦ୍ମ ତାକୁ କୁହନ୍ତି, ହେଲା। ତ ବୋଉ, ଏମିତିଆ ସବୁ କେୟାର ନେଲେ ଲୋକ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିକା ଭିଡ଼ିଓଟା ଟିକେ ଯଦି ଭଲ ଲାଗିଥିବ, ତାହେଲେ ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ, କମେଣ୍ଟ ବି କରିବେ। ବୋଉ, ଯାହା ଯାହା ଆପଣଙ୍କର ଅଛି, ମୁଁ କମେଣ୍ଟ ସବୁ ଦେଖେ, ଟ୍ରାଏ କରେ ସବୁ ରିପ୍ଲାଏ କରିବା ପାଇଁ, କାହିଁକି ନା ମୁଁ ଏଠୁ ଗଲା ପରେ ମୋର ବିଜନେସରେ ଲାଗିଯାଏ ଆଉ ବୋଉ ତାଙ୍କ କାମରେ। ଆମେ ଦେଖିକିନା ଲୋକଙ୍କୁ ସବୁ କମେଣ୍ଟ କରୁ, ରିପ୍ଲାଏ କରୁ।
ନା, ମୁଁ ୟାର ଯୋଉ କଟିଂ କୋଉ ମାସରେ କରାଯାଏ, କଟିଂରୁ ଗଛ କରାଯାଏ, ମୁଁ କହିବି। ଆଉ ତା ବିଷୟରେ ବି ଗୋଟେ ଭିଡ଼ିଓ କରିଦେବି।
ସେଟା ଗୋଟେ ଆମେ ଗୋଟେ ବନେଇବା। ଏବେ ଠିକ ନାହିଁ, ଶୀତ ଦିନ ସେଟା କରିବାକୁ ପଡିବ।
କିନ୍ତୁ ଏଇଟା ବର୍ଷା ଦିନ ହୁଏନି କି ଅନ୍ୟ ସମୟରେ କରାଯାଏନି, କାରଣ ଏହାର କାଣ୍ଡ, ଏଇ ଯୋଉ ଡାଳ ଗୁଡ଼ା ବହୁତ ହାଲକା, ଭେଣ୍ଡି ଗଛ ଭଳିଆ, ତେଣୁ ଫଙ୍ଗସ୍ ଲାଗିଯାଆନ୍ତି। ଶୀତ ଦିନ କଲେ ଠିକ୍ ହୁଏ।
ସେଟା ଦେଖେଇବା ଆମେ ଗୋଟେ। ତ ଫ୍ରେଣ୍ଡସ୍, ମୁଁ ଯେମିତିଆ କହିଲି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ କମେଣ୍ଟ କରିବେ, ଆଉ ଆପଣ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାନ ଶେଖର ଓଡ଼ିଆକୁ ଫଲୋ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.